प्रेम से बोलो जय जय श्री राधे। गौर प्रेमानंद बोल कबार हरि हरि बोल। अथ श्रीमद्भागवत महापुराणम ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୂପି ଭୀଷ୍ମ ଅନୁରାଗେ, କୃଷ୍ଣ ଚରଣୀ ସ୍ତୁତିବାଦ ନବମ ଅଧ୍ୟାୟ ସମ୍ବାଦ। ସୁତ ଉବାଚ ଏମନ୍ତେ ପ୍ରାଣୀ ବଧ ଭୟ ଗୋବିନ୍ଦ, ନିବେଦି ଧର୍ମ ରତନୟ ଗୋବିନ୍ଦ। ସକଳ ଧର୍ମ ଜ୍ଞାନ ରଥେ ଗୋବିନ୍ଦ, ବିଜୟ କଲେ ନିଜ ରଥେ ଗୋବିନ୍ଦ। ମିଳିଲେ କୁରୁକ୍ଷେତ୍ରେ ଯାଇ ଗୋବିନ୍ଦ, ଭୀଷ୍ମ ଅଛନ୍ତି ଯହିଁ ଶୋଇ ଗୋବିନ୍ଦ। ରାଜା ସଙ୍ଗତେ ଚାରି ଭ୍ରାତେ ଗୋବିନ୍ଦ, ସଜ ହୋଇଲେ ଯେ ଝାରଥେ ଗୋବିନ୍ଦ। ଉତ୍ତମ ସ୍ୱନାନା ବରଣ ଗୋବିନ୍ଦ, ସ୍ୱଭାବେ ରତ୍ନ ବିଭୂଷଣ ଗୋବିନ୍ଦ। ତାହାଙ୍କ ସଙ୍ଗେ ବିପ୍ରଜନେ ଗୋବିନ୍ଦ, ଗମନ କଲେ ତ ସମନେ ଗୋବିନ୍ଦ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ଗୋବିନ୍ଦ, ବସିଲେ ଅର୍ଜୁନ ସଙ୍ଗତେ ଗୋବିନ୍ଦ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର ଗୋବିନ୍ଦ, କିୟ ବା ଦେବା ପଟାନ୍ତର ଗୋବିନ୍ଦ। ଗୁହ୍ୟକ ଗଣ ମଧ୍ୟ ଗତେ ଗୋବିନ୍ଦ, କୁବେର ପ୍ରକାଶ ଯେ ମନ୍ତେ ଗୋବିନ୍ଦ। ଏମନ୍ତେ କୁରୁକ୍ଷେତ୍ର ଗଲେ ଗୋବିନ୍ଦ, ପାଣ୍ଡବେ ଗୋବିନ୍ଦଙ୍କ ତୁଲେ ଗୋବିନ୍ଦ। ସରସୟନେ ଗଙ୍ଗା ସୁତ ଗୋବିନ୍ଦ, ଦେଖିଲେ ରାଜା ଧର୍ମ ସୁତ ଗୋବିନ୍ଦ। ଅବନୀ ପୃଷ୍ଠେ ମୋହଗତ ଗୋବିନ୍ଦ, କିବା ଅମର ଭୂମିଗତ ଗୋବିନ୍ଦ। ପାଣ୍ଡବେ ଗୋବିନ୍ଦର ତୁଲେ ଗୋବିନ୍ଦ, ଭୀଷ୍ମ ଚରଣେ ପ୍ରଣମିଲେ ଗୋବିନ୍ଦ। ବ୍ରହ୍ମର୍ଷି ଦେବ ଋଷି ଗଣେ ଗୋବିନ୍ଦ, ଅପରେ ରାଜ ଋଷି ମାନେ ଗୋବିନ୍ଦ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି, ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ, ରେଣୁକାସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ, ତ୍ରିତ ସିଦ୍ଧ ଗୃଚ୍ଛମଦ ଗୌତମ କକ୍ଷିବାନ ସିଦ୍ଧ, ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ, ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ସୁଖ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କୁ ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମାର ଦେଶ କାଳଜ୍ଞ ମହାଧୀର, ତେଣୁ ପୂଜିଲେ କେ କେ ମୁନିଙ୍କେ ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର, କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ, ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତେ ଅଶ୍ରୁ ନେତ୍ରେ। ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତି ଶ୍ରୁତେ। ବନେ ବଞ୍ଚିଲେ କଷ୍ଟ କରମେ, ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତି।
ସାଧୁ, ସ୍ୱଭାବେ ବାଳ କୁଳ ବଧୂ। ପୁତ୍ରଙ୍କ ତୁଲେ ବହୁ କେଶେ, ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବସେ ସର୍ବେ ଚଳି, ପବନେ ଯେହ୍ନେ ଘନାବଳି। ଯେ କୂଳେ ରାଜା ଧର୍ମ ସୁତ, ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରି, ଯହିଁ ଗୋବିନ୍ଦ ରକ୍ଷା କରେ, ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କି ବାଥାଇ, ତାହା ତ କେହି ନ ଜାଣଇ। କେ ଜାଣିପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ହୀନ ଭାଳ, ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରୀ। ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କେ ଆଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣି ସ୍ନେହ କରି ରଥେ ସାରଥି ପଣି ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍ଗ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ ମିଳିଲା ସରଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର, ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ସୁତୋବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମ ନନ୍ଦନ ମନେ ଗୁଣି। ଭୀଷ୍ମକୁ ସାରା ତଳପେ ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ, ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି, ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜ ଧର୍ମ, ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେବା ଧର୍ମ, ଯେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମ ରଚିତେ କାଳଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ଦକ୍ଷିଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ଧୁନି। ସର୍ବସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ।
ପୀତବସନ କଟି ଭାଗେ, ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତେ କୃଷ୍ଣ ରୂପ ହେଜି, ଭାବ ଗଦଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି, ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା, ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ, ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ, ଏମନ୍ତ ଭାବେ ମନ ମୋର ଗୋବିନ୍ଦ, ତୃଷ୍ଣା ବର୍ଜିତ ନିର୍ବିକାର ଗୋବିନ୍ଦ। କୃଷ୍ଣରେ ହେଉ ସମର୍ପଣ ଗୋବିନ୍ଦ, ଯେ ହରି ଭକତ ତାରଣ ଗୋବିନ୍ଦ। ଯାର ମହିମା ଯୋଗୀ ଜନେ ଗୋବିନ୍ଦ, ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ ଗୋବିନ୍ଦ। ସ୍ୱସୁଖେ ଥାଇ ଅବିରତେ ଗୋବିନ୍ଦ, ପ୍ରକୃତି ବସେ ବିଶ୍ୱର୍ଥେ ଗୋବିନ୍ଦ। ପ୍ରକୃତି ତହୁଁ ଏ ଜଗତ ଗୋବିନ୍ଦ, ପ୍ରବାହ ରୂପେ ଆତ ଜାତ ଗୋବିନ୍ଦ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଗୋବିନ୍ଦ, ଯେ ରୂପେ ମୋହେ ତ୍ରିଭୁବନ ଗୋବିନ୍ଦ। ପୀତବସନ କଟି ସୋହେ ଗୋବିନ୍ଦ, ପ୍ରକାଶେ ରବି ରଶ୍ମି ପ୍ରାୟ ଗୋବିନ୍ଦ। ଅଳକାବୃତ କପୋଳ ଗୋବିନ୍ଦ, ବିରାଜେ ବଦନ କମଳ ଗୋବିନ୍ଦ। ଅର୍ଜୁନ ସଖା ପାଦ ତଳେ ଗୋବିନ୍ଦ, ମୋ ଚିତ୍ତ ରହୁ ସୁନିଶ୍ଚଳେ ଗୋବିନ୍ଦ। ସଂଗ୍ରାମୀ ଅଶ୍ୱ ଧୂଳିକାଏ ଗୋବିନ୍ଦ, ଶିରବଦନ ଧୂଳିମୟେ ଗୋବିନ୍ଦ। ବିରାଜେ ସ୍ୱେଦ କଣା ଅଙ୍ଗେ ଗୋବିନ୍ଦ, ବିବିଧ ଅଳଙ୍କାର ସଙ୍ଗେ ଗୋବିନ୍ଦ। ମୋହର ତୀକ୍ଷ୍ଣ ବାଣ ପନ୍ତି ଗୋବିନ୍ଦ, ଯାର କବଚେ ଝଲକନ୍ତି ଗୋବିନ୍ଦ। ସେ ରୂପେ ରହୁ ମୋର ମନ ଗୋବିନ୍ଦ, ଯେ ଭବ ଜଳୁ ପରିତ୍ରାଣ ଗୋବିନ୍ଦ। ଯେ ହରି ଅର୍ଜୁନ ବଚନେ ଗୋବିନ୍ଦ, ରଥ ନିବେଶୀ ମଧ୍ୟସ୍ଥାନେ ଗୋବିନ୍ଦ। ଅନାଇ କଟାକ୍ଷ ଲୋଚନେ ଗୋବିନ୍ଦ, ଆୟୁଷ ହରେ ପରସନ୍ନେ ଗୋବିନ୍ଦ। ସେ ପାର୍ଥ ସଖାର ଚରଣ ଗୋବିନ୍ଦ, ନିରତେ ଥାଉ ମୋର ମନ ଗୋବିନ୍ଦ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି, ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା, ତାହାର କୁମତି ହରିଲା। ତାର ଚରଣେ ମୋର ମତି, ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା, ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପେ, ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ, ରଥୁଁ ଧାଇଁଲା ଭୂମିଗତେ। ସ୍ୱଧର୍ମ ସମରେ ଉପେକ୍ଷେ, ସିଂହ ଯେ ସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା, ଉତ୍ତରି କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ, ମିଳିଲା ମୋହର ସମୀପେ। ମୁଆତ ତାଇ ପଣି ସନ୍ଧି, ଅନେକ ବାଣ ରୋଷେ ବିନ୍ଧି। ବିଶୀର୍ଣ୍ଣ କଲି ସିହ୍ନା ଅଙ୍ଗେ, ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର, ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ, ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି, ରଥ ଆରୋହୀ ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେହୁ ଧରେ, ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ, ତା ମୁଖ ଦେଖି ତରି ଗଲେ।
ଏବେ ମୋହର ଅନ୍ତ କାଳେ ମୋ ଚିତ୍ତର ମୁଁ ତାପୟରେ, ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ, ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ, ତାହାର କୃତ୍ୟ ଅନୁସରି ଅନୁମାଦେ ତା ଭାବ ଆଚରି, ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ, ସକଳେ ଗଲେ ମୋକ୍ଷ ମାର୍ଗେ ସେ ବେଦି ସେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ ଜାତ ହୁଁ ଜାତ ସର୍ବଦେହୀ, ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ, ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବି, ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୁତୋବାଚ ଗୋବିନ୍ଦେ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟି ବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂହରି। ଦେଖନ୍ତେ ସୁର ନର ମୁନି, ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ, ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ, ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ, ପକ୍ଷୀ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ, ଦେବ ମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ସ୍ଫୁରେ, ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ, ଅନଳେ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ, ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ, ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତେ, ଗୃହେ ଚଳିଲେ ଯେ ଝାମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ, ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତଃପୁରେ ଯାଇ, ଅନ୍ଧ ଗାନ୍ଧାରୀଙ୍କି ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ, ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜା ଧର୍ମେ ରାଜ୍ୟ କଲା, ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ପା ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ଯୁଧିଷ୍ଠିର ରାଜ୍ୟଲାଭ ନାମ ନବମୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।
प्रेम से बोलो जय जय श्री राधे।